ପ୍ରିୟ ଦର୍ଶକ ବନ୍ଧୁ, ଆଜି 2025 ମସିହା ସେପ୍ଟେମ୍ବର ମାସ 7 ତାରିଖ ରବିବାର। ଆଜି ଏକ ମହାଜାଗତିକ ଦୃଶ୍ୟ ଚନ୍ଦ୍ରଗ୍ରହଣ। ଶ୍ରୀ ଲିଙ୍ଗରାଜ କ୍ଷେତ୍ରରେ ଚନ୍ଦ୍ରଗ୍ରହଣର ପ୍ରଭାବ କିପରି କ'ଣ ଅଛି, ସେ ଦୃଶ୍ୟ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ସମୟ ଅପରାହ୍ନ 5ଟା ସେପଟରେ ହେବ, ସନ୍ଧ୍ୟା ହେଇନାହିଁ। ଅନେକ ନିୟମ ଆଲୋଚନା ବିଭିନ୍ନ ଗଣମାଧ୍ୟମରେ ପ୍ରଦର୍ଶିତ ହେଉଛି, କିନ୍ତୁ ବାସ୍ତବ ଚିତ୍ର କ'ଣ ରହିଛି ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ? ଦର୍ଶନାର୍ଥୀଙ୍କ ଭିଡ଼ ବି କମ୍ ନୁହଁ, କିନ୍ତୁ ପୂଜା ଦୋକାନ, ଫୁଲ ଦୋକାନ ସେସବୁ କିଛି ନାହିଁ। ଦେବନୀତି ଦିନ ଗୋଟାଏ ପାଖାପାଖିରୁ ବନ୍ଦ ହେଇଯାଇଛି, କିନ୍ତୁ ଦର୍ଶନାର୍ଥୀମାନଙ୍କର ଭିଡ଼ ମନ୍ଦିରକୁ ଚାଲିଛି। ମନ୍ଦିର ସିଂହଦ୍ୱାର ସାମ୍ନାର କିଛି ଦୃଶ୍ୟ ଚିତ୍ର ଦେଖିବେ। ବିଶେଷ କରି ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନେ ଅନେକ ଦୋକାନରେ ଭିଡ଼ ଜମେଇଛନ୍ତି। ବିଶେଷ କରି ଯେଉଁ ବାରମଜା ଦୋକାନ କୁହନ୍ତୁ, ଗୁପଚୁପ ଦୋକାନ କୁହନ୍ତୁ, ଆହୁରି କିଛି ଯେଉଁ ଖାଇବା ଦୋକାନ, ସେସବୁରେ ଭିଡ଼ ଜମେଇଛନ୍ତି। ମନ୍ଦିରକୁ ସାଧାରଣ ଭାବରେ ଯେମିତି ଯାତ୍ରୀ ଯିବା ଆସିବା କରନ୍ତି, ସେସବୁ ଲାଗିକି ରହିଛି। ଆପଣମାନଙ୍କ ଭିତରେ ଅନେକ ଶ୍ରୀଲିଙ୍ଗରାଜ କ୍ଷେତ୍ରକୁ ଏଇ ଚନ୍ଦ୍ରଗ୍ରହଣରେ କେମିତି କ'ଣ ଘଟଣା ପ୍ରବାହ ଜାଣିବାକୁ ମନରେ ବହୁତ ଆକାଂକ୍ଷା ରହିଥିବ। ସେସବୁ ଦୃଶ୍ୟଚିତ୍ର ଚଲାପଥର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ ଦେଖାଉଛି। ଆଶା ଆପଣ ଏଇ ଯେଉଁ ଦୃଶ୍ୟଚିତ୍ରରୁ କିଛି ସୂଚନା ପାଇପାରିବେ। 2025 ମସିହା ଚନ୍ଦ୍ରଗ୍ରହଣ ର ଯେଉଁ ଅବସ୍ଥା ଘୋଷଣା କରାଯାଇଛି, କ'ଣ ଚାଲିଛି ଶ୍ରୀଲିଙ୍ଗରାଜ ମନ୍ଦିରର ବାହାର ପାଖ, ଭିତର ପାଖ ଯିବା ପାଇଁ ତ କୌଣସି ବ୍ୟବସ୍ଥା ବା ଅନୁମତି ନାହିଁ, ତେଣୁ ବାହାର ପାଖ ଜନଜୀବନ କିପରି ଚାଲିଛି ଆପଣମାନେ ଦେଖିବେ। ଏବଂ ଏଥିରେ ଆହୁରି ଗୋଟିଏ ଦେଖିବେ, ଶ୍ରୀଲିଙ୍ଗରାଜ ସିଂହଦ୍ୱାର ସାମ୍ନାରେ ଗୋଟିଏ ରହିଛି ଅନେକ ପୁରୁଣା ନାଗେଶ୍ୱର ଗଛ। ଅପରାହ୍ନରୁ ସେ ଗଛରୁ ଫୁଲ କଢ଼ ସବୁ ଚାଲିଯାଏ, କିନ୍ତୁ ଆଜି ଭରପୁର ରହିଛି ସେ ଗଛ। ଏବଂ ଚାରିଆଡ଼େ ଯେମିତି ଆମେ ଆଶା କରୁଥିବା ସୂର୍ଯ୍ୟପରାଗରେ ନିସ୍ତବ୍ଧତା, ଚନ୍ଦ୍ରଗ୍ରହଣରେ ସେପରି ଯାତ୍ରୀ କୋଳାହଳ କମି ନାହିଁ। ନିତ୍ୟ ନୈମିତିକ ଭାବରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ଦେବନୀତି ବନ୍ଦ ହେଇଛି। ଆସନ୍ତୁ ଦେଖିବା ଚଲାପଥରେ ଏହି ଅଧ୍ୟାୟରେ ଚନ୍ଦ୍ରଗ୍ରହଣ ସମୟରେ ଶ୍ରୀଲିଙ୍ଗରାଜ ମନ୍ଦିର, ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଜନଜୀବନର କିଛି ଅଂଶ। ପ୍ରିୟ ଦର୍ଶକ ବନ୍ଧୁ।